ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଫାର୍ମ ହାଉସରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ ଲୁଟ୍ ଘଟଣାରେ ୭ ଜଣ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଦୁଇଟି ମୋଟରସାଇକେଲକୁ ଜବତ କରାଯାଇଛି। ତେବେ ଏହି ଘଟଣାରେ ଆଉ ୨ ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୁଲିସର ତଲାସି ଜାରି ରହିଛି। ସୂଚନା ଅନୁସାରେ, ଗତ 19 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଗୋକୁଳପଲ୍ଲୀ ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସରେ ୬ ଜଣ ଦୁର୍ବୃତ୍ତ ପଶିଥିଲେ। ବନ୍ଧୁକ ଦେଖାଇ ରଜନୀକାନ୍ତ ଓ ତାଙ୍କ ସ୍ତ୍ରୀକୁ ବାନ୍ଧି ଦେବା ପରେ ଘର ତଲାସି କରି ପ୍ରାୟ 15 ତୋଳା ସୁନା ଅଳଙ୍କାର, 12,000 ଟଙ୍କା ନଗଦ ଏବଂ ଦୁଇଟି ମୋବାଇଲ ଫୋନ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ କବିସୂର୍ଯ୍ୟନଗର ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ଆରମ୍ଭ କରିଥିଲା ତଦନ୍ତ। ତଦନ୍ତ ସମୟରେ ବୈଜ୍ଞାନିକ ଦଳ, ଫିଙ୍ଗର ପ୍ରିଣ୍ଟ ବିଶେଷଜ୍ଞ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ସଂଗ୍ରହ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସନ୍ତୋଷ ମହାପାତ୍ର, ମନୋରଞ୍ଜନ ଗୌଡ଼ ଅଭିଯୋଗକାରୀଙ୍କ ଆର୍ଥିକ ସ୍ଥିତି ସମ୍ପର୍କରେ ଜାଣିଥିବାରୁ ଏହି ଡକାୟତିର ଯୋଜନା କରିଥିଲେ। ପରେ ସେମାନେ ଅନ୍ୟ ସହଯୋଗୀମାନଙ୍କୁ ସାମିଲ କରି ଅପରାଧକୁ ଅଞ୍ଜାମ ଦେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ପୁଲିସ କଙ୍କଡ଼ା ଦେଇ ମନ୍ଦିର ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ରୁଦ୍ରନାରାୟଣ ସେଠୀ, ଶୁଭମ ରାଉତ, ଜିତେନ୍ଦ୍ର ଖଟେଇ ଓରଫ ହିନା, ଦ୍ୟୁତିକୃଷ୍ଣ ନାୟକ, ମନୋରଞ୍ଜନ ଗୌଡ଼, ସନ୍ତୋଷ ମହାପାତ୍ର, ରାଜୀବ କୁମାର ଦାସଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଅଳଙ୍କାର, 12,500 ଟଙ୍କା ନଗଦ, ମୋବାଇଲ ଫୋନ, ଦୁଇଟି ମୋଟରସାଇକେଲ ଏବଂ ଏକ ଦେଶୀ ପିସ୍ତଲ ସହ ୩ ରାଉଣ୍ଡ ଜୀବନ୍ତ ଗୁଳିକୁ ବି ଜବତ କରିଛନ୍ତି। ପୁଲିସର ସୂଚନା ଅନୁସାରେ, ଅଭିଯୁକ୍ତ ଜିତେନ୍ଦ୍ର ଖଟେଇ ଅପରାଧରେ ଅସ୍ତ୍ର ବ୍ୟବହାର କରିଥିବା ସ୍ୱୀକାର କରିଥିବା ବେଳେ ତାଙ୍କ ଦେଖାଇବା ଅନୁଯାୟୀ ପିସ୍ତଲ ଓ ଗୁଳି ଉଦ୍ଧାର ବି କରାଯାଇଛି। ଘଟଣାରେ ସମ୍ପୃକ୍ତ ଆଉ ୨ ଜଣ ଅଭିଯୁକ୍ତ ହିତେଶ ସ୍ୱାଇଁ ଓ ଶ୍ୱେତା ଖଟେଇ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୁଲିସର ତଦନ୍ତ ଚଢ଼ାଉ ଏବେ ଜାରି ରହିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଆଜି ଅଦାଲତରେ ହାଜର କରାଯାଇ 15 ଦିନିଆ ନ୍ୟାୟିକ ହାଜତ ପାଇଁ ଆବେଦନ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ପୁଲିସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର ପରଦିନ ଯେଉଁ 19/6/2026 ରାତ୍ର 9ଟା 10ଟା ପାଖାପାଖି ହେବ, 112 କଲ୍ ଗୋଟେ ଆସିଥିଲା। ଗୋକୁଳାପଲ୍ଲୀ ଯେଉଁ ଅଛି ଆମର ବାଲିଛାଇ ଫାଣ୍ଡି ପାଖରେ, ହାତୀହଟ ପାଖାପାଖି, ସେଠି ଗୋଟେ ଫାର୍ମ ହାଉସ୍ ଅଛି ଜଣେ ରଜନୀକାନ୍ତ ମିଶ୍ର ବାବୁଙ୍କର। ସେଥିରେ ୬-୭ ଜଣ ଖଣ୍ଡେ ଭିତରେ ପଶିକି ସଶସ୍ତ୍ର ଡକାୟତ କରିଛନ୍ତି। ଇମିଡ଼ିଏଟଲି ଆମର ବାଲିଛାଇ ଫାଣ୍ଡି ବାବୁ ୱିଥ୍ ପୋଲିସ ଷ୍ଟାଫ୍ ଏବଂ ମୁଁ ନିଜେ ସେଠିକି ପ୍ରୋସିଡ଼ କରିଥିଲୁ। ଆଉ ସେଦିନ ଘଟଣା ଯେମିତି ଦେଖିଲା ବେଳକୁ ତାଙ୍କୁ ଯେତେବେଳେ ପଚରା ଉଚରା କରାହେଲା, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଆଇକନ୍ ଫାର୍ମ ହାଉସ୍ ବୋଲି ଗୋଟେ ଅଛି। ସିଏ ରାତ୍ର ସେ ଆବାଉଟ୍ 8ଟାରୁ 9ଟା 15 ମଧ୍ୟରେ ହେବ, ସେମାନେ ଗୋଟେ ଦେଖିଲେ କି ୭ ଜଣ ଲୋକ ଭିତରେ ପଶିଗଲେ। ପଶିଯାଇକି ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ପିସ୍ତଲ ମୁଣ୍ଡରେ ଦେଖେଇଲା ଆଉ ଇମିଡ଼ିଏଟ୍ ହିନ୍ଦୀରେ କଥାବାର୍ତ୍ତା କଲେ, "पैसा है, कहाँ पे है, नहीं तो गोली मार देंगे।" ଏଭଳି ଭାବରେ ତାଙ୍କୁ ହିନ୍ଦୀରେ ଖଣ୍ଡ ହିନ୍ଦୀରେ କହିଲେ। ଆଉ ବାକି ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀକି ହାତ ବାନ୍ଧି ପକେଇଲେ ଚେୟାରରେ ଏକା, ସେ ଚୁନରି ଯେଉଁ ଥିଲା। ଆଉ ପୁରା ଟୋଟାଲ୍ ଘରଟାକୁ ନେଇକି ସୁନା ଆଉ ତାଙ୍କ ରୂପା ଗହଣା ଯାହା ପଇସା ପତ୍ର ଥିଲା ସବୁ ଲୁଟ୍ କରି ନେଇଗଲେ। ସାଙ୍ଗେ ବାବଦରେ ସେ ମଧ୍ୟ ରିପୋର୍ଟ ଦେଲେ। ସେଥିରେ ସେ ମଧ୍ୟ ଦର୍ଶାଇଛନ୍ତି କି ତାଙ୍କର ପ୍ରାୟ 15 ତୋଳା ସୁନା, ଟଙ୍କା 12,000 ମଧ୍ୟ ଲୁଟ୍ ହେଇଥିଲା। ଆଉ ପୋଲିସ ସାଙ୍ଗେ ସାଙ୍ଗେ ସେଇଟା ମଧ୍ୟ ଆମର କବିସୂର୍ଯ୍ୟନଗର ଥାନା 407 ନମ୍ବର କେସ୍ ରୁଜୁ ହେଇଛି ଡକାୟତ କେସ୍ରେ। ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ ହେଲା। ଆମର କବିସୂର୍ଯ୍ୟନଗର ଥାନା ଷ୍ଟାଫ୍, ବାଲିସାହି ଫାଣ୍ଡି ଷ୍ଟାଫ୍, ପୋଲସରା ପୋଲିସ ପ୍ଲସ୍ ଆସ୍କା ଆଣ୍ଡ ବାଲିପଦର ଫାଣ୍ଡି ଇନଚାର୍ଜ, ସମସ୍ତଙ୍କର ଗୋଟେ ପ୍ରଚେଷ୍ଟାରେ ଆଜି ବହୁତ ଇମିଡ଼ିଏଟ୍ 24 ଘଣ୍ଟା ଭିତରେ କେସ୍ଟାକୁ ଆମେ କ୍ରାକ୍ କରିପାରିଛୁ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।